ମହୁଲ ଆଣିଦେଲା ରୋଜଗାରର ନୂଆ ବାଟ। ମହୁଲ ଗୋଟାଇ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ। ବଲାଙ୍ଗୀର ଖଲ୍ଲିକାନି ଗ୍ରାମର ଲୋକନାଥ ଚିରଗୁନ ନିଜ ସ୍ତ୍ରୀଙ୍କ ସହ ମହୁଲ ଗଛରୁ ପଡୁଥିବା ମହୁଲକୁ ଗୋଟାଇ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବିନା ଖର୍ଚ୍ଚରେ ବର୍ଷକୁ ଏହି ମହୁଲ ଗଛରୁ ତଳେ ପଡ଼ିଥିବା ମହୁଲକୁ ଗୋଟାଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଲୋକନାଥ ଓ ତାଙ୍କ ସ୍ତ୍ରୀ। ସେ ଆଉ ତାଙ୍କ ଜୀବନ ସଙ୍ଗିନୀ ତଥା ସ୍ତ୍ରୀ ଗଛ ତଳେ ପଡ଼ିଥିବା ମହୁଲକୁ ପ୍ରଥମେ ଗୋଟାଇଥାନ୍ତି। ଏହାପରେ ଗାଁକୁ ମହୁଲ କିଣିବାକୁ ଆସୁଥିବା କମ୍ପାନୀଠାରେ କେଜି ପ୍ରତି 35ରୁ 40 ଟଙ୍କାରେ ବିକ୍ରି କରିଥାନ୍ତି। ଆଉ ବଳକା କିଛି ମହୁଲକୁ ନିଜେ ରନ୍ଧା ସମୟରେ ବ୍ୟବହାର କରିଥାନ୍ତି, ଯାହା ଖାଦ୍ୟର ଅଧିକ ଟେଷ୍ଟ ବଢ଼ାଇବାରେ ସହାୟକ ହୋଇଥାଏ। ଅନ୍ୟପଟେ ଏହା ଔଷଧ ପରି କାମ କରିଥାଏ। ବିନା ଖର୍ଚ୍ଚରେ ଆମେ ଏହି ଗୋଟାଇଥିବା ମହୁଲକୁ ବିକ୍ରି କରି ବର୍ଷକୁ ଭଲ ଦୁଇ ପଇସା ରୋଜଗାର କରିପାରିବୁ ବୋଲି ଲୋକନାଥ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ ଟିକେ କହିବେ?
ହଁ ଆଜ୍ଞା, ମୋର୍ ନାଁ ହଉଛେ ଲୋକନାଥ ଚିରଗୁନ ଆରୁ ମୋର୍ ଖଲ୍ଲିକାନିରେ ଘର୍। ଏଇଟା ଆମର୍ ମହୁଲ ଗଛ। ଆମେ ଇନେ ମହୁଲ ବେଟୁଛୁଁ। ଏହାଚେନ୍ ତ ମହୁଲ ଜହ ପଡ଼ୁଥିଲା, ଏଇ ଦୁଇ ତିନି ଟୁପା ହଉଥିଲା, ଆରୁ ଇହାଚେନ୍ ମହୁଲ କମିଗଲାନ ବର୍ଷା ପାତିର୍ ଲାଗି। ଆରୁ ଆମେ ଏଇଟା ବିକ୍ରି ବଟା କରୁଛୁଁ, ଯେନ୍ଟା କେଜି ହିସାବେ ଯେନ୍ଟା ହଉଛେ। ଇହାଚେନ୍ କେଜି ଚାଲିଛେ 35 ଟଙ୍କା, କିଏ ବୋଲଛେ 40 ଟଙ୍କା। ଆରୁ ବିକ୍ରି ବଟା କରୁଛୁଁ। ଏଇଟା ନଉଛେ କମ୍ପାନୀ ନଉଛେ, ସେଟା କାଣା କରୁଛେ ଆମେ ନି ଜାନବାର୍। ମଦ ରାନ୍ଧୁଛେ କି କାଣା କରୁଛେ ଯେ ଆମେ ସେଟା ନି ଜାନବାର୍। ଆରୁ ଆମେ ଯେନ୍ ଥୁଡ଼େ ରହେସୁଁ ଖାଇବାର୍ ଲାଗି, ଟିକେ ଭଲ୍ ଲାଗ୍ସି ତ ଖାଇବାର୍ ଲାଗି। କେନ୍ ଚଣାରେ କେନ୍ ହତାରେ ସିଝାବେ, ଭାଜି କରି ଖାଇବେ ବୋଲେ ବହୁତ ଭଲ୍ ଲାଗ୍ସି, ଆର୍ ଦିହେକି ବି ବହୁତ ସୁସ୍ଥ ରହେସି। ଇ ଜିନିଷ୍ ମାନେ ଆଜିକାଲି ଲୋକ୍ ନି ଖାଇବାର୍ ବୋଲିକରି ଇ ଅବସ୍ଥା ହଉଛନ୍। ଆରୁ ଇ ଜିନିଷ୍କେ ଛାଡ଼ି ଦେଇକରି ଆଜିକାଲି ସବ୍ ଭେଜ ହତା ମାନେ ଖାଇକରି ସବ୍।
କେନ୍ତା କରି କାଣା ବେଟସନ୍?
ଆପଣ ଇଟା ବେଟ୍ସୁଁ ଆମେ ହାତେ ହାତେ ବେଟିକରି ତେହେରୁ ରଖ୍ସୁଁ ଆମର୍ ଟୁପଲି ମନକୁ, ଆର୍ ନେଇକରି ମହୁଲକେ ଆମେ ଶୁଖଉଛୁଁ। ଶୁଖି ସାରିଲା ପରେ ଆମେ ତାହାକେ ଭରୁଛୁଁ ଆର୍ କେଜିରେ ଦଉଛୁଁ।
କେତେ କେଜି ହେସି ଗୋଟେ ବର୍ଷ?
କେଜି ଇହାଚେନ୍ ଆମର ହେଇଯାଇଛେ କେନାଡ଼େ 40 ଟଙ୍କା, ଆମେ ଏଇଟା ତ 35ରେ ଏକା ଦଉଛୁଁ ଏକା।
ନାଇଁ, ଟୋଟାଲ କେତେ କେଜି ହେସି? ଆପଣ କେତେ କେଜି ବେଟି ପାରସନ୍?
ଧରୁନ୍ କୁଇଣ୍ଟାଲେ ବି ହେବା, ଆମେ ଯେନ୍ଟା ନାପି କରି ଦେମୁ 2 କୁଇଣ୍ଟାଲ ବି ହେବା। ଏଇଟା ଆମେ ଏଇଟା ବେଟୁଛୁଁ ଆର୍ ଏଇଟା ଟାକିକରି ବର୍ଷକ ତାର୍ ମାନେ ଚାଷ ବୋଲୁନ୍, ବର୍ଷକେ ଏଇଟା ଆମେ ବେଟୁଛୁଁ ଆରୁ ଏଇଟା ରଖୁଛୁଁ ବୋଲୁନ୍ ବର୍ଷକ, ଆରୁ ବିକ୍ରି ବଟା କରି କରି ଚଲୁଛୁଁ ଆର୍ କାଣା।
ଏକ୍ସଟ୍ରା ଇନକମ୍ ଗୋଟେ।
ହଁ, ଏକ୍ସଟ୍ରା ଏଇଟା ଇନକମ୍ଟେ ଆରୁ କାଣା ଏକ୍ସଟ୍ରା ତାର୍ ମାନେ ଯେନ୍ ଦୁଇ ପଇସା ହେବା।
ବର୍ଷକ କେତେ ଇନକମ୍ ଦେସି ଇ ଗଛ ଆପଣଙ୍କୁ?
ଗଛ ଜାନିକରି ମହୁଲ ପଡ଼ଲା ତ ରେଟ୍ ହେବା, ଆର୍ ନି ପଡ଼ଲେ ଆର୍ କେନ୍ ଆଡ଼ୁ ରେଟ୍ ହେବା ଆଜ୍ଞା? ଏନ୍ତା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।